ସିଏ ମରିବ, କିନ୍ତୁ ତା ପୂର୍ବରୁ ତୁ ଗୋଟେ କାମ କର। ତା ଝିଅ ମାନେ ମୋ ଭଉଣୀ, ସେ ମୋହିନୀ ବେଶ୍ୟା ଯେମିତି ଜଣକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇ ପଳେଇଲା, ତୁ ବି ଠିକ ସେମିତି ମୋ ଭଉଣୀକୁ ତୋ ପ୍ରେମ ଜାଲରେ ଫସେଇ ତାକୁ ଜବରଦସ୍ତ କରି ତା ଇଜ୍ଜତ ନେଇଯା।
ଇଏ ବହୁତ ଘର ଯିବ, କେବଳ ଟିକେ ନିଶା ପାଇଁ ନିଜ ଭଉଣୀ ନାଁରେ ଛି ଛି।
ଏ,
ଆଉ କିଛି ଦିନ ପରେ ଖେଳ ହବ।
କିଛି ଦିନ କଣ ବେ? ନାଇଁ ରେ, କିଛି ଦିନ କଣ? ଆଉ ସେତେ ପର୍ଯ୍ୟନ୍ତ ମୁଁ ଘର ଛଡା, ମାଇପ ଛଡା, ସ୍ତ୍ରୀ ଛଡା, ଧନ ସମ୍ପତ୍ତି ମୁଁ କଣ ଭଲା ଭିକାରୀ ଭଳିଆ ବୁଲିବି? ଭାଇ, ମତେ ଉପଦେଶ ଦେବାକୁ ଚେଷ୍ଟା କରନା, ତା ନହେଲେ ତୁ ଶଳାର ଭାଇକୁ ଯେମିତି ମାରିଥିଲି, ତତେ ବି ମାରିଦେବି। ଯା, ମୋ ଭଉଣୀକୁ ତ ପ୍ରେମ ଜାଲରେ ଫସେଇ ତାକୁ ଜବର କରି ତା ଇଜ୍ଜତ ନେଇଯା। ଆଉ ତା ଇଜ୍ଜତ ନେଇଯିବା କଥା ଶୁଣି ସାରିଲା ପରେ ମୋ ବାପାଟା ଶଳା ଠକିନା। ମୋ ବାପା ଶଳାଟି ମରିଗଲା ପରେ ତାର ସବୁ ସମ୍ପତ୍ତି ମୋର ହେଇଯିବ। ଆଉ ତାପରେ ମୁଁ ମଦ ପିଇବି, ଡ୍ରଗ୍ସ ଖାଇବି, ତାରେ ମତୁଆଲା ହେଇ ବୁଲିବି।
ବାଃ ବାଃ ବାଃ! ଦରକାର ତମ ବୁଦ୍ଧି ଗୁଳି କରିଦେବା କଥା। ଆଜି ମୁଁ ଠିକ ବୁଝିପାରୁଛି, ସେଦିନ ମୋ ବାହାଘରକୁ ତମେ କାହିଁକି ବିରୋଧ କରୁଥିଲ।
ଆରେ, ମନା କଲେ ମଧ୍ୟ କିଛି ହବନି ନା, ତମେ ମୋର କିଛି କରିପାରିବ।
କଣ କରିବି ନ କରିବି ସେଇଟା ତ ଅଲଗା କଥା। ହେଲେ ତମକୁ ମୁଁ ଭଲ ପାଉଛି ଏ କଥା ମୁଁ ଭାବିଲା ବେଳକୁ ମୋ ନିଜ ଉପରେ ନିଜର ଘୃଣା ଆସୁଛି।
ଆରେ, ଘୃଣାଟା ବଢିବ, ଆଉ ଏଇ ରଙ୍ଗକୋଟିର ଘରକମାନେ ତୋ କଞ୍ଚା ମାଂସକୁ ଝୁଣି ଝୁଣି ଖାଇବେ।
ସ୍ୱପ୍ନ ଦେଖିବା ମନା ନୁହଁ, ହେଲେ ମଣିଷ ଦିନରେ ସ୍ୱପ୍ନ ଦେଖିବା ମସ୍ତ ବଡ ଭୁଲ।
ତାକୁ ବେଶ୍ୟା ସଜାଇଦେ। ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲୁ।
ରାକ୍ଷୀ ବାନ୍ଧିଲୁ ତୁ, ଯିବ ତ ସମ୍ମାନ। ଏଇ, ବାପାକୁ ଡାକିବୁ, ବାପାକୁ ଡାକିବୁ। ଏ, ତୁ କଣ ଡାକିବୁ ବା? ରହ, ମୁଁ ଡାକୁଛି। ଏଇ, ମାନଗୋବିନ୍ଦ ମହାରଣା, କୋଉଠି ଅଛୁ? ଆୟ। ଏ ମାନଗୋବିନ୍ଦ, ଏ ତୋ ଝିଅର ଇଜ୍ଜତ ଚାଲି ଯାଉଛି। ଆରେ, କୋଉଠି ଅଛୁ? ଆୟ। ଆସିଲାନି ତ? ଆ? ଏ, ଶଳା, ମୁଁ ରାସ୍ତା କଡ଼ର ଭିକାରୀ ହେଇଗଲି। ମଦ ପିଇବା ପାଇଁ ମୋ ପାଖରେ ପଇସା ନାହିଁ, ତୁ ସୁନା ଚେନ୍ ଲଗେଇକି ପକେଇଛୁ। ଏ, ଚେନ୍ ଦେ। ଏ, ଚେନ୍ ଦେ। ୟାକୁ ନେଇ ମୁଁ କିଛି ଗୋଟେ ବନ୍ଦୋବସ୍ତ କରୁଛି। ଯା, ତା ଇଜ୍ଜତ ନେଇ ତାକୁ ବେଶ୍ୟା ସଜେଇଦେ। ଆରେ ଯା। ନାଇଁ, ତୁ ଆଉ କହିଲେ ତୁ ମୋର କଣଟା କାଟି ପକେଇବୁ। କିନ୍ତୁ ଭଉଣୀ, ତୁ ମତେ କ୍ଷମା କରିଦେବୁ ନା ଭଉଣୀ? ମୁଁ ତତେ କିଛି ସାହାଯ୍ୟ କରିପାରୁନି। ଭାଇ, ଯା ଭାଇ, ଜୋର କରି ତା ଇଜ୍ଜତ ନେଇ ତାକୁ ବେଶ୍ୟା।
ହଁ ଶଳା, ମାନିବାକୁ ପଡିବ। ଚାଲ, ଆଉ ଲେଟ୍ ନ କରି ଆମ କାମଟା ସାରିଦେବା।
ମାନିବାକୁ ପଡ଼ିବ ତତେ ଆଉ।
ସାର୍, ଆପଣ ଆସି ହଠାତ୍?
ତୋ ଭାଗ୍ୟ ଭଲ, ମୁଁ ଆସିଗଲି, ନହେଲେ ଆଉ କିଏ ଆସି ଯାଇଥାନ୍ତା। ତାହେଲେ ତୋ ଅବସ୍ଥା କଣ ମତେ ଚିନ୍ତା କର। ଏଇ ଯୋଉ କବାଟ।